ମନ୍ଦିରର ଖାଦ୍ୟ ଖାଇବାକୁ ବହୁତ ଶାନ୍ତି ଲାଗିଥାଏ। ସେଥିପାଇଁ ଆମେ ବେଳେବେଳେ ଇଚ୍ଛା ହୁଏ ମନ୍ଦିର ପରି ଘରେ ରୋଷେଇ କରିବାକୁ। ଆଜି ଆମେ କରିବା ମନ୍ଦିର ପରି ରୋଷେଇ କରିବା। ସେଥିପାଇଁ ଚାଉଳ ନେଇଛି, ସରୁ ଅରୁଆ ଚାଉଳ ମୁଁ ନେଇଛି। ବର୍ତ୍ତମାନ 250 ଚାଉଳ ନେଇଛି, ଏବେ ତାକୁ ଧୋଇକି ରଖିଦେଉଛି। ବର୍ତ୍ତମାନ ଗୋଟେ କରେଇରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେଉଛି। ଘିଅଟା ଟିକିଏ ମେଲ୍ଟ ହେଇସାରିଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିଦେବା ଏବଂ କିଛି ତେଜପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ଖଣ୍ଡେ ଅଦାକୁ ମୁଁ ଚୋପା ଛଡ଼େଇ ରଖିଦେଇଛି। ଏଇ ଅଦାଟାକୁ ଆମେ ଏ ଘିଅରେ କରିଦେଇକି ଆଡ଼୍ କରିଦେବା। ବର୍ତ୍ତମାନ ଚାଉଳଟାକୁ ଧୋଇକି ରଖିଦେଇଛି, ଅଦାଟାକୁ ଟିକେ ଭାଜିଦେଲି। ତାପରେ ଧୋଇକି ରଖିଥିବା ଚାଉଳକୁ ଆମେ ଏଥିରେ ଆଡ଼୍ କରିଦେବା। ଚାଉଳକୁ ଆଡ଼୍ କରିସାରିଲା ପରେ ତାକୁ ଆମେ କଣ୍ଟିନ୍ୟୁଅସଲି ତାକୁ ଆମେ ଭାଜିଦେବା। ସରୁ ଚାଉଳରେ ଆମେ ଖେଚୁଡ଼ି କି କାନିକା କଲେ ତା'ର ଟେଷ୍ଟଟା ଭଲ ଆସିଥାଏ, ତେଣୁ ଏଇଟା ସରୁ ଚାଉଳ ମୁଁ ନେଇଛି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଭାଜିଲା ବେଳେ ଆପଣ ଯେତିକି ଚାଉଳ ନେଇଥିବେ, ଟିକେ ସମୟ ଭାଜିଲା ପରେ ଆପଣ ଦେଖିବେ ଚାଉଳ ଡବଲ୍ ହେଇଯାଉଛି। ଭଲ ଭାବରେ ଭାଜି ହେଇସାରିଲା ପରେ ତାର ଦେଖିବେ ଚାଉଳର ପରିମାଣଟା ଡବଲ୍ ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଚାଉଳଟା ଭାଜି ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା, ବେଶୀ ନୁହେଁ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଆଡ଼୍ କରିବା ଫଳରେ କାନିକାର କଲର୍ଟି ବହୁତ ସୁନ୍ଦର ଆସିଥାଏ ଏବଂ ତାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କରିକି ତାକୁ ଟିକେ ସମୟ ଭଲ ଭାଜି ଦେଉଛି। ଯେତିକି ଚାଉଳ ନେଇଛେ ଆମେ ତାର ଡବଲ୍ ପାଣି ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଭାଜି ହେଇଗଲାଣି ଚାଉଳଟା। ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେଉଛି। ଯେତିକି ଚାଉଳ ନେଇଥିଲି ତାର ଡବଲ୍ ପାଣି ହିଁ ଆଡ଼୍ କରିବା। ଯଦି ପ୍ରେସର କୁକର୍ରେ କରିବେ ତାହେଲେ ଯେତିକି ଚାଉଳ ନେଇଥିବା ତାର ଦେଢ଼ ଗୁଣା ପାଣି ଆଡ଼୍ କରିବା, କିନ୍ତୁ ଯେହେତୁ ଆମେ ଏଇଟା କରେଇରେ କରୁଛେ ତେଣୁ ତାର 2 ଗୁଣ ପାଣି ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ସ୍ୱାଦ ପାଇଁ ଏଥିରେ ଲୁଣ ଟିକେ ଆଡ଼୍ କରିଦେବା। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। 10 ମିନିଟ୍ ପରେ କଭର୍ ବାହାର କଲା ବେଳକୁ ଆମର ଚାଉଳଟା ପୁରା ସିଝି ଯାଇଥିବ। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ମୁଁ କଭର୍ ବାହାର କରିଦେଉଛି। ଦେଖନ୍ତୁ, ଚାଉଳଟାରୁ ପୁରା ପାଣି ଶୋଷି ନେଲାଣି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଟିକେ ଟିକେ ପାଣି ଅଛି, ଏତିକି ପାଣି ଥିବା ସମୟରେ ଆପଣ ଯେହେତୁ ଏଇଟା କାନିକା କରୁଛେ ତେଣୁ ନଡ଼ିଆ ପକାଇବା ନିହାତି ଦରକାର। ତେଣୁ ଗୋଟେ ନଡ଼ିଆକୁ ମୁଁ କରିକି ରଖିଦେଇଛି। ଏଇ ସମୟରେ ଆମେ କୋରା ନଡ଼ିଆକୁ ଆଡ଼୍ କରିଦେବା। ଯେତିକି ନଡ଼ିଆ ପକାଇବା କାନିକାର ଟେଷ୍ଟଟା ସେତିକି ଭଲ ଆସିଥାଏ। ସେଥିପାଇଁ ପୁରା ଗୋଟେ ନଡ଼ିଆକୁ 250 ଚାଉଳକୁ ମୁଁ ପୁରା ଗୋଟେ ନଡ଼ିଆକୁ କରିକି ରଖିଦେଇଛି। ଗୋଟେ ନଡ଼ିଆକୁ ଏଥିରେ ମୁଁ ପୁରା ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ପରେ ଦେଖିବେ ପାଣିଟା ପୁରା ଶୁଖିଯିବ। ନଡ଼ିଆଟା ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଯେହେତୁ ଆମେ କାନିକା କରୁଛେ ତେଣୁ ଚିନି ପକାଇବା ନିହାତି ଦରକାର। ତେଣୁ ଏବେ ଏଥିରେ ଆମେ ସ୍ୱାଦ ହିସାବରେ ଗୋଟେ ବଡ଼ ଚାମଚ ଚିନି ପକାଇଦେବା। ଯେତିକି ଆପଣ ମିଠା ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ ଚିନି ଆଡ଼୍ କରିଦେବେ ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଯେତିକି ପାଣି ଥିଲା ପାଣି ସବୁ ଶୁଖି ବସିଲାଣି। ଆମର କାନିକାଟି ରେଡ଼ି ହେଇଗଲାଣି। ତାର ଟେଷ୍ଟଟା ଟିକେ ବଢ଼ିବା ପାଇଁ ଶେଷରେ ଆମେ ଏଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ସେଥିପାଇଁ ମୁଁ 4ଟି ଗୁଜୁରାତି ନେଇଛି। ଏବେ ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେଉଛି। ଗୁଜୁରାତି ଗୁଣ୍ଡକୁ ଦେଖନ୍ତୁ ଏବେ ଆଡ଼୍ କରିଦେବା। ଗୁଜୁରାତିର ଯେଉଁ ଚୋପାଟା ଥାଏ ସେ ଚୋପାଟା ପକାଇବେନି, କେବଳ ତାର ଗୁଣ୍ଡ ହିଁ ପକାଇବା, ତା ମଞ୍ଜିର ଗୁଣ୍ଡଟା ହିଁ ପକାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କାନିକାଟି ରେଡ଼ି ହେଇଗଲା। ଏବେ ସେଥିରେ ଆମେ ହାଫ୍ ଚାମଚ ଘିଅ ଆଡ଼୍ କରିଦେବା। ଶେଷରେ ସବୁବେଳେ ଘିଅ ଟିକେ ଆଡ଼୍ କରିବେ, ତାହେଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ତେଣୁ ଶେଷରେ ଆପଣ ହାଫ୍ ଚାମଚ ଘିଅ ନିଶ୍ଚିନ୍ତ ଆଡ଼୍ କରିବେ। ବର୍ତ୍ତମାନ ଘିଅ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏହିପରି ଭାବରେ କାନିକା କରନ୍ତୁ, ଆପଣ ମନ୍ଦିର ପରି ଟେଷ୍ଟ ପାଇବେ। ବର୍ତ୍ତମାନ ଦେଖନ୍ତୁ, ମୋର କାନିକାଟି ରେଡ଼ି ହେଇଗଲା। ମୁଁ ଏବେ ତାକୁ ପ୍ଲେଟ୍ରେ ସର୍ଭ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।